କୋରାପୁଟ୍ ଜିଲ୍ଲା ନାରାୟଣପାଟଣାରେ କାଳବୈଶାଖୀର ତାଣ୍ଡବର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଉଡ଼ିଛି ସ୍କୁଲ ଛାତ, ଭାଙ୍ଗିଛି ଗେଟ୍, ଭୁଶୁଡ଼ିଛି ପିଲାର। ସ୍କୁଲ ଛାତ ଉପରେ ପଡ଼ିଥିବା ଆଜବେଷ୍ଟସ ସମ୍ପୂର୍ଣ୍ଣ ଉଡ଼ି ଯାଇଥିବା ଦେଖିବା ପାଇଁ ମିଳିଛି। ଖରାଛୁଟି ହୋଇଥିବା ହେତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ, ଖାସ କରି ଛାତ୍ରୀମାନେ। 4 ମାସ ପୂର୍ବରୁ ନିର୍ମାଣ ହୋଇଥିଲା ସ୍କୁଲ କୋଠାର ଏ ଛାତ ଏବଂ କେମିତି କାଳବୈଶାଖୀର ଏ ତାଣ୍ଡବରେ ସେ ଉଡ଼ିଯାଇଛି, ଆପଣ ତାର ଚିତ୍ର ଦେଖୁଛନ୍ତି। ଇଏ ହେଉଛି କୋରାପୁଟ୍ ଜିଲ୍ଲା ନାରାୟଣପାଟଣା ଏବଂ ଏଠି କାଳବୈଶାଖୀର ଏ ତାଣ୍ଡବ ଦେଖିବା ପାଇଁ ମିଳିଛି। ସ୍କୁଲର ଛାତ ଉଡ଼ିଛି, ଗେଟ୍ ଭାଙ୍ଗିଛି, ପିଲାର ବି ଭୁଶୁଡ଼ିଛି। ବଡ଼ କଥା ହେଉଛି, 4 ମାସ ଆଗରୁ ସ୍କୁଲ କୋଠାର ଛାତର ନିର୍ମାଣ କରାଯାଇଥିଲା ଏବଂ 4 ମାସରେ ହିଁ ଇଏ କାଳବୈଶାଖୀକୁ ସମ୍ଭାଳି ପାରିଲା ନାହିଁ। ନାରାୟଣପାଟଣାରେ ଏହି ଚିତ୍ର ଆପଣ ଦେଖୁଛନ୍ତି। ସ୍କୁଲ ଛାତ ଉପରେ ପଡ଼ିଥିବା ଆଜବେଷ୍ଟସ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଖରା ଛୁଟି ହୋଇଥିବା ହେତୁ ସ୍କୁଲର ଛାତ୍ରୀ ଏବେ ଘରେ ଅଛନ୍ତି, ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତ ଯେମିତି ମୁଁ କହୁଥିଲି ଆପଣଙ୍କୁ ଯେ ସବୁଠୁ ବଡ଼ କଥା ହେଉଛି ଯେ 4 ମାସ ପୂର୍ବରୁ ସ୍କୁଲ କୋଠାର ଏ ଛାତ ନିର୍ମାଣ ହୋଇଥିଲା ଏବଂ ଏମିତି କିଛି ପରିସ୍ଥିତି ବର୍ତ୍ତମାନ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
କୋରାପୁଟ୍ ଜିଲ୍ଲା ନାରାୟଣପାଟଣାରେ କାଳବୈଶାଖୀର ଏ ତାଣ୍ଡବ, ଯେଉଁଠି ସ୍କୁଲର ଛାତ ଉଡ଼ିଛି, ଗେଟ୍ ଭାଙ୍ଗିଛି, ପିଲାର ଭୁଶୁଡ଼ିଛି। ଆଜବେଷ୍ଟସ ଯାହାକି ଛାତ ଉପରେ ପଡ଼ିଥିଲା, ସେ ସମ୍ପୂର୍ଣ୍ଣ ଉଡ଼ିଯାଇଥିବା ଦେଖିବା ପାଇଁ ମିଳିଛି। ଯେହେତୁ ଏବେ ଖରା ଛୁଟି ହେଇଯାଇଛି ଆଗୁଆ, ସ୍କୁଲର ଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 4 ମାସ ଆଗରୁ ହିଁ ସ୍କୁଲ କୋଠାର ଏ ଛାତ ନିର୍ମାଣ ହୋଇଥିଲା। ଗିରିଧର ଖୋରା ଆମର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ବଡ଼ ବିଡ଼ମ୍ବନାର ବିଷୟ, କମ୍ ଦିନ ଭିତରେ, 4 ମାସ ଆଗରୁ କାମ ହୋଇଥିଲା, 4 ମାସରେ ଉଡ଼ିଗଲା। କାଲି କ'ଣ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି ଗିରିଧର ସେଠି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଗତକାଲିର ଯେତେବେଳେ ଲଗାଣ ବର୍ଷା ଜାରି ରହିଥିଲା, କାଳବୈଶାଖୀର ପ୍ରଭାବରେ ଖାସ କରି ଯଦି କହିବି ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ବିଶେଷ କରି କୋରାପୁଟର ଯୋଉ ନାରାୟଣପାଟଣା ରହିଛି, ନାରାୟଣପାଟଣାରେ ଏହାର ପ୍ରକୋପଟା ଜାରି ରହିଛି ଏବଂ ଦେଖିବାକୁ ମଧ୍ୟ ମିଳିଥିଲା। ଆଜି ପାହାନ୍ତିଆ ସମୟରେ ନାରାୟଣପାଟଣା ବ୍ଲକର ଯୋଉ SSD girls high school ଅଛି ଢେପାଗୁଡା ନିକଟରେ, ସେଇଠାରେ ଉପରେ ଯୋଉ ଛାତ ପଡିଥିଲା, ଛାତ ଉପରେ ପାଣି ଗଳୁଥିଲା, ଯୋଉଥିପାଇଁ କି ବିଭାଗୀୟ ଯନ୍ତ୍ରୀ ଏବଂ ବ୍ଲକ କର୍ତ୍ତୃପକ୍ଷ ମଧ୍ୟ ତତ୍ପରତା ଦେଖେଇଥିଲେ ଏବଂ ଉପରେ ଟିଣ ଗଡେଇକି ତାକୁ କେମିତି କି ପାଣି ନ ପଡିବ, ପିଲାମାନଙ୍କୁ ଯେମିତି ପାଠପଢା ବ୍ୟାଘାତ ହେବ, ସେ ଦୃଷ୍ଟିରେ ରଖିକି ମରାମତି କରାଯାଇଥିଲା। କିନ୍ତୁ ବିଡମ୍ବନାର ବିଷୟ ହେଲା, ଠିକାଦାର ଏବଂ ଯନ୍ତ୍ରୀଙ୍କ ମିଳିଭଗତରେ ଯେଭଳି ଭାବରେ କାମ ହେଇଥିଲା, ଯୋଉଠିକି ଆଜି ସକାଳୁ ସକାଳୁ ପୁରା ଛାତଟି ଉଡି ଛିନଛତର ହେଇଯାଇଛି। ଏବଂ କେବଳ ଛାତ ଉଡିଛି ଏହା ନୁହେଁ, ପୁରା ସ୍କୁଲ ସାମ୍ନାର ଫାଟକ ମଧ୍ୟ ଭୁଶୁଡି ପଡିଛି ଏବଂ ଭିତରେ ଇଟା ମଧ୍ୟ ନଷ୍ଟ ହେଇଛି ଏବଂ ବିଭିନ୍ନ ପ୍ରକାର ବ୍ୟାପକ କ୍ଷୟକ୍ଷତି ହେଇଛି ସୁନନ୍ଦନ।
ତ ଯୋଉ କ୍ଷୟକ୍ଷତି ହେଇଛି, କେହି ପହଞ୍ଚି ଆକୁ ତଦାରଖ କରିଛନ୍ତି କି ଆ ଭିତରେ?
ହଁ, ନିଶ୍ଚିତ ଭାବେ ସେଇ କଥା ହିଁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଦେଖନ୍ତୁ, ଘଟଣାକୁ ପାଖାପାଖି 3ରୁ 4 ଘଣ୍ଟା ବିତିଗଲାଣି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ହିଁ ମାନେ ମରାମତି କରୁଛନ୍ତି ବା କାଢିକି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। କିନ୍ତୁ ବିଡମ୍ବନାର କଥା ହେଲା, ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଯିଏ ଯନ୍ତ୍ରୀ ରହିଛନ୍ତି କିମ୍ବା ଠିକାଦାର ରହିଛନ୍ତି କିମ୍ବା ଯଦିଓ କହିବି ତାହେଲେ ବ୍ଲକ ପ୍ରଶାସନ ବିଡିଓ ମହାଶୟ ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ଆସିନାହାନ୍ତି କି ବ୍ଲକ ଅଧ୍ୟକ୍ଷ ଯିଏ ଚେୟାରମ୍ୟାନ ରହିଛନ୍ତି ସେ ମଧ୍ୟ ଆସିନାହାନ୍ତି। କିନ୍ତୁ ଏଠି କୋଉଠି ନା କୋଉଠି ବାରି ହଉଛି ଯେ ସମସ୍ତଙ୍କର ମିଳିଭଗତରେ କୋଉଠି ନା କୋଉଠି ଏଭଳି ଏକ କାମ ହଉଛି, ଯୋଉଥିରେ କି ସେମାନେ ପଛଘୁଞ୍ଚା ହଉଛନ୍ତି ସୁନନ୍ଦନ।
ବହୁତ ଧନ୍ୟବାଦ ସୂଚନା ପାଇଁ। ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.